ବହୁତ ଦିନ ତଳର କଥା। କୃତିହା ବୋଲି ଜଣେ ମହାନ ସନ୍ନ୍ୟାସୀ ଥିଲେ। ସେ ତାଙ୍କର ତପବଳରେ ବହୁ ଅସାଧ୍ୟ ସାଧନ କରିପାରୁଥିଲେ। ତାଙ୍କର ମିତ୍ର ଥିଲେ ମାର୍କଣ୍ଡେୟ ଋଷି। ଥରେ କୃତିହା ମହର୍ଷି ମଧ୍ୟାହ୍ନରେ ସ୍ନାନ ତର୍ପଣ ପାଇଁ ସରଜୁ ନଦୀକୁ ଗଲେ। ନଦୀର ବାଲିରେ ପାଦ ପକାଇ ଦେଖିଲେ, ବୈଶାଖର ଧୁ ଧୁ ଖରାରେ ନଈର ବାଲି ତାତି ଯାଇଛି। ପାଦ ପକାଇଲେ ଫୋଟକା ହେଇଯିବା ପରି ଲାଗୁଛି। କୃତିହା ମହର୍ଷି ବହୁ କଷ୍ଟରେ ନଦୀ ଜଳ ପାଖରେ ପହଞ୍ଚିବାକୁ ଶୀଘ୍ର ଶୀଘ୍ର ବାଲି ଉପରେ ଚାଲି ଯାଉଥାନ୍ତି। ସେ ଦେଖିଲେ, ସେଇ ତାତିଲା ବାଲିରେ ଏକ ବେଙ୍ଗ ଡେଇଁ ଡେଇଁ ଚାଲିଛି। କୃତିହା ମହର୍ଷି ସେଇ ବେଙ୍ଗଟିକୁ ତଳୁ ଉଠାଇ ନେଲେ। ଭାବିଲେ, ଆହା, ବେଙ୍ଗଟିଏ ତାତିଲା ବାଲିରେ କି କଷ୍ଟ ପାଉଛି। ସେ ବେଙ୍ଗଟିକୁ ଏକ ବୀଣା ଘାସ ବୁଦା ନିକଟକୁ ନେଇଗଲେ ଓ ନିଜର ନାମାବଳୀ ଗାମୁଛାରୁ ଖଣ୍ଡେ ଛିଡ଼ାଇ ବେଙ୍ଗଟିକୁ ସେଇ ଥଣ୍ଡା ଓ ଛାଇ ଜାଗାରେ ବାନ୍ଧିଦେଲେ। କହିଲେ, ତୁ ଏଇଠି ଥା, ମୁଁ ତର୍ପଣ ସାରି ଫେରିଲେ ତୋତେ ନେଇ ଭଲ ଜାଗାରେ ଛାଡ଼ିଦେବି। ନଚେତ୍ ଏ ତତଲା ବାଲି ପାର ହେବା ବେଳକୁ ତୁ ନିଶ୍ଚୟ ମରିଯିବୁ। ତେଣୁ ମୁଁ ଆସିବା ଯାଏ ଟିକିଏ ଅପେକ୍ଷା କର, ମୁଁ ଏଇ ଯିବି ଆଉ ଆସିବି। ଏତକ କହି କୃତିହା ମହର୍ଷି ସ୍ନାନ ତର୍ପଣ ପାଇଁ ଚାଲିଗଲେ। ସ୍ନାନ ତର୍ପଣ ସାରି ଆଶ୍ରମକୁ ଫେରିଗଲେ। ବେଙ୍ଗ କଥା ତାଙ୍କର ଆଉ ମନେ ନାହିଁ। ବେଙ୍ଗଟି ଖାଇବାକୁ ପିଇବାକୁ ନ ପାଇ ସେଠାରେ ଶୁଖି ଶୁଖି ମରିଗଲା। ଦିନ ପରେ ଦିନ ଗଡ଼ି ଚାଲିଲା। ମାସ ମାସ, ବର୍ଷ ବର୍ଷ, ଏମିତି କେତେ ବର୍ଷ ପରେ କୃତିହା ମହର୍ଷିଙ୍କର ଦେହାନ୍ତ ହେଲା। ତାଙ୍କର ଦେହାନ୍ତ ହେବା କ୍ଷଣି ଯମଦୂତମାନେ ଆସିଗଲେ ଓ ବିଷ୍ଣୁଗଣମାନେ ବି ଆସିଗଲେ। କିନ୍ତୁ ମହର୍ଷି ଭାବିଲେ ଯେ ମୁଁ ଜଣେ ସିଦ୍ଧ ଯୋଗୀ, ମୋତେ ପୁଣି ନେବାକୁ ଆସିଛନ୍ତି ଯମଗଣ କାହିଁକି? ମୁଁ କ'ଣ ପାପ କରିଛି ବୋଧେ? ଯମଗଣ ମଧ୍ୟ ବିଷ୍ଣୁଗଣଙ୍କ ମଧ୍ୟରେ ଟଣାଓଟରା ଚାଲିଲା। ଯମଗଣ କହିଲେ, ଏ ଆତ୍ମା ଯମାଳୟ ଯିବ। ବିଷ୍ଣୁଗଣ କହିଲେ ଯେ ଏ ଆତ୍ମା ବୈକୁଣ୍ଠକୁ ଯିବ। କୃତିଆ ମହର୍ଷି ତାଙ୍କ ବନ୍ଧୁ ମାର୍କଣ୍ଡେୟ ଋଷିଙ୍କୁ ଡାକିଲେ। ମାର୍କଣ୍ଡେୟ ଋଷି ଆସିଲେ। ଯମରାଜ ନିଜେ ମଧ୍ୟ ଆସି ପହଞ୍ଚିଗଲେ କୃତିଆ ମହର୍ଷିଙ୍କ ଆତ୍ମାକୁ ନେବା ପାଇଁ। ଯମରାଜ ଓ ମାର୍କଣ୍ଡେୟ ଋଷି ମଧ୍ୟରେ ଥାଏ ଅଖଣ୍ଡ ବନ୍ଧୁତ୍ୱ। ଯମରାଜ କହିଲେ, ବନ୍ଧୁ ମାର୍କଣ୍ଡେୟ, ତୁମେ ଏଠାରେ କ'ଣ କରୁଛ? ମାର୍କଣ୍ଡେୟ ଋଷି କହିଲେ, ବନ୍ଧୁ ଯମରାଜ, ଆପଣଙ୍କର ମତିଭ୍ରମ ହୋଇନି ତ? କୃତିଆ ମହର୍ଷିଙ୍କ ପରି ଜଣେ ସିଦ୍ଧ ଯୋଗୀଙ୍କୁ ଆପଣ ଯମାଳୟ ଯିବା ପାଇଁ କହୁଛନ୍ତି? ତାଙ୍କର ପାପ କ'ଣ? ଯମରାଜା କହିଲେ, କୃତିହା ମହର୍ଷି ଥରେ ସରଜୁରେ ତର୍ପଣ କରିବାକୁ ଯାଇ ଏକ ବେଙ୍ଗକୁ ବାନ୍ଧି ଦେଇ ଆସିଥିଲେ। ସେଇ ବେଙ୍ଗଟି ଶୁଖି ଶୁଖି ସେଇଠାରେ ମରିଗଲା। ତେଣୁ କୃତିହା ମହର୍ଷି ପାପ କଲେ, ତାଙ୍କୁ ଯମାଳୟ ଯିବାକୁ ହେବ। ମାର୍କଣ୍ଡ ଋଷି ସଙ୍ଗେ ସଙ୍ଗେ କୃତିହା ମହର୍ଷିଙ୍କୁ ପଚାରିଲେ, ବନ୍ଧୁ, ଏଇ ବେଙ୍ଗ ହତ୍ୟା କ'ଣ ସତ୍ୟ? କୃତିହାଙ୍କର ସେତିକି ବେଳେ ମନେ ପଡ଼ିଲା ଯେ ସେ ସେଇ ବେଙ୍ଗଟିକୁ ଆଉ ଆଣି ନଥିଲେ ବୋଲି। ସେ ତାଙ୍କର ଦୋଷ ସ୍ୱୀକାର କଲେ। କିଛି ସମୟ ପାଇଁ ହେଉ ପଛେ ତାଙ୍କୁ ଯମାଳୟ ଯିବାକୁ ହିଁ ହେବ। ମାର୍କଣ୍ଡ ଋଷି ମଧ୍ୟ କୃତିହା ଋଷିଙ୍କୁ ବୁଝେଇ ଦେଲେ ଯେ ଆପଣ ତ ଅନେକ ପୁଣ୍ୟ କରିଛନ୍ତି, ଏଇ ଛୋଟିଆ ପାପଟେ ପାଇଁ ଯାହା କିଛି ଭୋଗିବା କଥା ଆପଣ ଟିକେ ଭୋଗି ନିଅନ୍ତୁ, ତାପରେ ଆପଣ ବୈକୁଣ୍ଠକୁ ଚାଲିଯିବେ। କୃତିହା ଯମାଳୟ ଗଲେ। ଯମରାଜା କୃତିହା ଋଷିଙ୍କର ପାଞ୍ଜି କାଢ଼ି ବିଚାର କରିବାକୁ ଚିତ୍ରଗୁପ୍ତଙ୍କୁ କହିଲେ। ଚିତ୍ରଗୁପ୍ତ ପାଞ୍ଜି ବାହାର କରି ପାପର ଆକଳନ କରି କହିଲେ ଯେ ପୃଥିବୀ ଲୋକରେ କୃତିହା ଋଷିଙ୍କୁ ମାତ୍ର 7 ଦିନ ବିତାଇବାକୁ ହେବ। ମାର୍କଣ୍ଡେୟ ଋଷିଙ୍କୁ କୃତିହା ଋଷି ପଚାରିଲେ, ମୁଁ କ'ଣ ପୁଣି ପୃଥିବୀ ଲୋକରେ ଜନ୍ମ ନେବି? ମାର୍କଣ୍ଡେୟ ଋଷି କହିଲେ, ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି? ଏତେ ଦିନ ପୃଥିବୀ ଲୋକରେ କଟାଇ ଆସିଲେ, ନହେଲେ ଆଉ 7 ଦିନ। ଚାହୁଁ ଚାହୁଁ 7 ଦିନ ଗଡ଼ିଯିବ, ଆପଣ ବୈକୁଣ୍ଠକୁ ଚାଲିଯିବେ। କୃତିହା ଋଷି 7 ଦିନ ପାଇଁ ପୁଣି ପୃଥିବୀ ଲୋକକୁ ଯିବାକୁ ସମ୍ମତି ଦେଲେ। ତାପରେ ବେଙ୍ଗ ମାରିଥିବା ଅପରାଧ ସ୍ୱରୂପ ତାଙ୍କୁ ଏକ ସାପ ଜନ୍ମ ଦିଆଗଲା। ସେଇ ସାପ ଜନ୍ମ ନେଇ କୃତିହା ଗଲେ ପୃଥିବୀ ଲୋକ। ଏଇ 7 ଦିନରେ ସେଇ କୃତିହା ରୂପୀ ନାଗ 7ଟି ଗର୍ଭିଣୀ ଗାଈକୁ ଦଂଶନ କଲା। 7 ଦିନ ପରେ ସାପର ମୃତ୍ୟୁ ହେଲା। ପୁଣି ଯମଦୂତ ଆସି ତାଙ୍କୁ ଯମାଳୟ ନେଇଗଲେ।
ସେଠାରେ ଯମରାଜା ଚିତ୍ରଗୁପ୍ତଙ୍କୁ ପାଞ୍ଜି ଦେଖିବାକୁ କହିଲେ ଓ ପାପ ପୁଣ୍ୟର ବିଚାର କରିବାକୁ ଆଦେଶ ଦେଲେ। ଚିତ୍ରଗୁପ୍ତ ପାଞ୍ଜି ଦେଖି ଚମକି ପଡ଼ିଲେ। କହିଲେ, ମହର୍ଷି କୃତିହା ସର୍ପଜନ୍ମରେ 7ଟି ଗର୍ଭିଣୀ ଗାଈକୁ ଦଂଶନ କରିଛନ୍ତି, ତେଣୁ ତାଙ୍କୁ 7 ବର୍ଷ 84 ନର୍କ ଭୋଗ କରିବାକୁ ପଡ଼ିବ। ପିଲାମାନେ, ଆମମାନଙ୍କ ଜୀବନ ଏକ ସ୍ୱଚ୍ଛ ପାଣି ଫୋଟକା ପରି। ଏହି ପାଣି ଫୋଟକା ଅତି ସୂକ୍ଷ୍ମ, ସାମାନ୍ୟ ଆଘାତରେ ତାହା ଫାଟିଯାଏ। ସଂସାର ରୂପକ ଜଳ ପୋଖରୀରେ ଜୀବନ ରୂପକ ପାଣି ଫୋଟକାକୁ ଅତି ସନ୍ତର୍ପଣରେ ଗନ୍ତବ୍ୟ ପଥରେ ଯାଇ ଜୀବନ ଶୀର୍ଷରେ ପହଞ୍ଚିବାକୁ ହୁଏ। ଅନେକ ବାଧାବିଘ୍ନ ଛୋଟ ଛୋଟ ବାଟରେ ମୁଣ୍ଡ ଟେକିଥାଏ। ଈଶ୍ୱରଙ୍କୁ ନିଜକୁ ଅର୍ପଣ କରିଦିଅ ଓ ଆଗକୁ ଚାଲ। ପାଣି ଫୋଟକା ରୂପକ ଜୀବନର ସୁରକ୍ଷା ଈଶ୍ୱର ହିଁ କରିବେ।